କରିବା ପୂର୍ବରୁ ଆମେ ଆଗେ ଫାର୍ଷ୍ଟ ଆମେ ଟାଙ୍କିରେ କେତେ କାର୍ବନ ଅଛି ଆମେ କାଢ଼ିବା। ତ ଆମେ ଫାର୍ଷ୍ଟ ଆମେ ଟାଙ୍କିରେ 4 କିଲୋ ଦାନା ୟୁଜ୍ କରୁଛେ। ତ ଲେଖନ୍ତୁ କାର୍ବନ, ଲେଖନ୍ତୁ ଆଗେ କାର୍ବନ ଲେଖିକି ଲେଖନ୍ତୁ 4 ଗୁଣନ 0.9 ଗୁଣନ 0.7 ଗୁଣନ ବାଇ 2।
4 ଇଣ୍ଟୁ 4 ଗୁଣନ
4 ଇଣ୍ଟୁ
4 ଗୁଣନ 0.9 ଗୁଣନ 0.7 ବାଇ 2
0.7 by 2।
By 2। ଆଚ୍ଛା, 4 କ'ଣ ନା ଆମେ 4 କିଲୋ ଦାନା ନେଇଥିଲେ। 0.9 କ'ଣ? 0.9 ହେଉଛି ଡ୍ରାଏ ଫୁଡ଼୍, ବୁଝିପାରିଲ ନା? ଡ୍ରାଏ ମାନେ ହେଉଛି ଆମର 100 ଭାଗରୁ 90 ଭାଗ ହେଉଛି ଶୁଖିଲା, 10 ଭାଗ ହେଉଛି ଆମର କ'ଣ ମଶ୍ଚର, ଯେଉଁଟାକି ଆମେ ବୁଝିପାରିଲ କଥାଟା, ସେଇଟା ଯେଉଁ ଡ୍ରାଏ ମ୍ୟାଟରଟା କହୁଛି। ମାନେ ଟୋଟାଲି କିଲୋ ଦାନାରୁ 900 ଗ୍ରାମ ଦାନାଟା ହେଉଛି ଶୁଖିଲା ଦାନାଟା, ଆଉ 10 ଭାଗ ଦାନାଟା ହେଉଛି ଜଳୀୟ ଅଂଶ କିଛି ରହୁଛି, ସେଥିପାଇଁ ଆମେ ଡ୍ରାଏ ମ୍ୟାଟର ବୋଲି ଆମେ କହୁଛେ। ଆଚ୍ଛା, 0.7, 0.7ଟା ହେଉଛି କ'ଣ ନା ୱେଷ୍ଟେଜ୍, ମାନେ ଦାନା 100%ରୁ 70% ତାଙ୍କ ଅବଜର୍ଭ ବଡି ଭିତରକୁ ନେଇଗଲେ, ଆଉ ନା ସରି 30% ତାଙ୍କ ଦେହ ଭିତରକୁ ନେଲେ, ଅବଜର୍ଭ କଲେ, ଆଉ 70% ସେ ମଳ ମାଧ୍ୟମରେ ସେ କାଟିଦେଲେ, ବୁଝିପାରିଲେ? ହେଲା 0.7 ବାଇ 2, ବୁଝିପାରିଲେ? ବାଇ 2 ମାନେ ଆମେ କାର୍ବନ ସୋର୍ସକୁ ଆମେ ଦୁଇ ଭାଗ କରାଯିବ ଏବେ, ବୁଝିଲେ? ତ ଏବେ ତା ଟୋଟାଲ ଏବେ ଫିଗର ଆମର କେତେ ଭଲ ଦେଖ, 0.4 ଗୁଣନ 0.9 ଗୁଣନ 0.7 is equal to 0 by 2। ତା ଫିଗର କେତେ ଆସୁଛି?
କେତେ ହେଲା?
0,
4 into 0.9
4 into 0.9
ହଁ, ଗୁଣନ 0.7
into 0.7
0.7 by 2।
By 2,
1.26।
ମାନେ 1260 ଆମର କିସ ବାହାରିଲା? କାର୍ବନ ବାହାରିଲା, ବୁଝିପାରିଲେ?
1.6।
ହଁ, 1260 ଆମର କାର୍ବନ ବାହାରିଲା, ମାନେ ଆମର 4 କିଲୋ ଦାନାରେ 1260 କାର୍ବନ ରହିଛି। ଆଉ ତାପରେ ଏବେ ଆମେ ବାହାର କରିବା ନାଇଟ୍ରୋଜେନ୍ ବାହାର କରିବା, ବୁଝିଲେ? ନାଇଟ୍ରୋଜେନ୍ ମାନେ ଆମର ହେଉଛି ଏମୋନିଆ, ଏମୋନିଆଟାକୁ ଆମେ ଏବେ ବାହାର କରିବା। ତ ଏବେ ଲେଖନ୍ତୁ ଏନ୍ ଲେଖି ଲେଖିଦିଅନ୍ତୁ ସମାନ ଦେଇକି ନାଇଟ୍ରୋଜେନ୍ ବା 4 ଗୁଣନ 0.9 0.7 ଗୁଣନ 0.30 ବାଇ 6.25।
4 ଗୁଣନ
0.9 ଗୁଣନ 0.7 ଗୁଣନ 0.30 ବାଇ 6.25।
6625।
ହଁ, 6 ପଏଣ୍ଟ ଆଜ୍ଞା ଗୁଣନ 0.30
ଲାଷ୍ଟଟା କ'ଣ କହିଲେ? 0.7 into 0.7 into 0.30, 30 by
30 ମୁଁ କହୁଛି ଯିମି, ତାପରେ ବାଇ 6.25।
6.2।
0.12096,
ଆଜ୍ଞା।
0.12096।
ତ ଟୋଟାଲି ଆପଣଙ୍କର ଆଉ ତା ଗୋଟେ ସଂଖ୍ୟା ଅଛି ନି କି? ତାକୁ ଏକାଦଶ 121 ଧନ୍ୟ।
121, ହଁ।
121 ଆପଣଙ୍କର ବାହାରିଲା କିସ? 121 ଗ୍ରାମ କିସ ବାହାରିଲା? ସେଇଟା ହେଉଛି ନାଇଟ୍ରୋଜେନ୍, ମାନେ ହେଉଛି ଆମ ଯେଉଁଟା କହୁଛେ ଏମୋନିଆ, ବୁଝିପାରିଲେ? ମାନେ 4 କିଲୋ ଦାନା ଆମେ ୟୁଜ୍ କଲା ପରେ ଆମର ଏମୋନିଆ ବାହାରୁଛି ବା ନାଇଟ୍ରୋଜେନ୍ ବାହାରୁଛି କେତେ? 121 ଗ୍ରାମ। ଆଚ୍ଛା, ଏଇ ଯେ ଆପଣ ପଚାରିଲେ 0.7 ତ ବୁଝେଇଥିଲେ, 0.30 ଯେଟା କହିନି କି 0.30, ସେଇଟା ହେଉଛି ପ୍ରୋଟିନ୍, ମାନେ ଆମେ କେତେ ପ୍ରୋଟିନ୍ ଦେଉଛେ ଆମେ। ଯଦି ଆପଣ 30 ଦେଉଛନ୍ତି 30 ଲେଖିବେ, ଯଦି ଆପଣ 32 ଦେଉଛନ୍ତି 32 ସେଠି ଲେଖିବେ, ଯଦି 16 ଦାନା ଦେଉଛନ୍ତି 16 ଦାନା ସେଠି ଲେଖିବେ, ବୁଝିପାରିଲେ? ଏଇ ଯେ ଦେଖନ୍ତୁ 0.30ଟାର
0.30 ଏଟା ପ୍ରୋଟିନ୍ ପରସେଣ୍ଟେଜ।
ସେଇଟା ପ୍ରୋଟିନ୍ କନସିଷ୍ଟେନ୍ସି ନେଇକି ପକେଇବା।
ପ୍ରୋଟିନ୍ଟା, ହଁ, ପ୍ରୋଟିନ୍ ତୁମେ ଯେତିକି ଦେବ, 32 ଦେଇଥିଲେ 32 ଲେଖିବ, 12 ଦେଇଥିଲେ 12 ଲେଖିବ, 20 ଦେଇଥିଲେ 20 ଲେଖିବ, ସେଟା ହେଉଛି ପ୍ରୋଟିନ୍।
ଯେତେ, ହଁ, ଯେତେ ମାନେ ଦାନା ଗୁଡ଼ାର ପ୍ରୋଟିନ୍ ଯେତେ ପରସେଣ୍ଟେଜ ଥାଏ।
ହଁ, ବାସ୍ ସେଟା ସେଠି ଲେଖିବ। ତାପରେ ଆମର ବାହାରିଲା 121 ଗ୍ରାମ ବାହାରିଲା, ତା 30% ପ୍ରୋଟିନ୍ ଦେଇକି, ମାନେ 30% 121 ଗ୍ରାମ ବାହାରିଲା ଆମର ଏମୋନିଆ ବା ନାଇଟ୍ରୋଜେନ୍ ଆମର ବାହାରିଲା। ଆଚ୍ଛା, ଆମକୁ ଆମର CN ratio ଆମର ବାଇଫ୍ଲୋ କେତେ ମୁଁ ଆଗରୁ କହିଦେଇଥିଲି, 20 1
ହୁଁ,
କହିଦିନି, ସେଇଟା ହେଲା। ତାହେଲେ ଆମକୁ ଆମ ଟାଙ୍କିରେ ଏବେ ବାହାରିଲା କେତେ? 121 ଗ୍ରାମ ଆମର କିସ ବାହାରିଲା?
ନାଇଟ୍ରୋଜେନ୍
ନାଇଟ୍ରୋଜେନ୍, ମାନେ ଆମର ଏମୋନିଆ ବାହାରିଲା। ଆମକୁ ଆମର କିସ 20% ଆମର ଦରକାର କିସ କାର୍ବନ ଦରକାର, ମୁଁ କହିନଥିଲି 20 1 1 ଯଦି ହେଇଥିବ ଆମର ନାଇଟ୍ରୋଜେନ୍, 20% ଦରକାର ଆମର କାର୍ବନ ସୋର୍ସ। ତାହେଲେ ଆମକୁ କାର୍ବନକୁ ଗୁଣ 121 ସହିତ, ମାନେ ଆମର ଏମୋନିଆ ଅଛି କେତେ? 121 ଗ୍ରାମ, 121 ଗ୍ରାମ ଗୁଣନ ଆମର 20% ଦରକାର କାର୍ବନ, ତାହେଲେ ଫିଗର କେତେ ବାହାରିଲା?
121 ଗୁଣନ 20।
ହଁ,
20%।
ସେ 20 ଗୁଣ ଡାଇରେକ୍ଟ, ହଁ, 1240 20 ଗ୍ରାମ ବାହାରିବ ନା 121 ଗ୍ରାମ, 121 ଗୁଣନ 20 is equal to 2420 ବାହାରିବ।
20 ବାଇ
2420 କ'ଣ ବାହାରିଲା ସେଟା?
ମାନେ 224। ଏଟା ହଉଛି ଆମର ଇଏଟା।
କାହା ସହିତ ଗୁଣିଲେ ଆମେ ଏବେ?
120।
121 ଆମର ନାଇଟ୍ରୋଜେନ୍ ସହିତ।
ଏଇ ଯୋଉ ତମ ନାଇଟ୍ରୋଜେନ୍ ସହିତ ପା
ନାଇଟ୍ରୋଜେନ୍ ତ ଆମର ଅଛି, ଗୁଣିଛେ କାହାକୁ ନେଇକି? କାର୍ବନ ନେଇକି ଗୁଣିଛେ। ତାହେଲେ ଫିଗର କାହାର ବାହାରିବ? କାର୍ବନ ବାହାରିବ। ତାହେଲେ କାର୍ବନ ଆମର ଦରକାର କେତେ? 2420। 2420 ଗ୍ରାମ ଆମର ଦରକାର କିସ? କାର୍ବନ ଦରକାର। କିନ୍ତୁ ଆମ ଟାଙ୍କିରେ 4 କିଲୋ ଦାନା ଦେଲା ପରେ ଆମ ଟାଙ୍କିରେ କାର୍ବନ ଆଗରୁ କେତେ ରହିଛି ଦେଖିଦିଅ ଟିକେ, ସେଇଠି ଲେଖିଦିଅ।
1260।
1260 ରହିଛି। ତାହେଲେ 1260କୁ ମାଇନସ୍ କରିଦିଅ। 2420ରୁ 1260 ମାଇନସ୍ କର,
1160।
1160। ଆମର ଦରକାର କିସ? କାର୍ବନ ଦରକାର। ଆଉ ଆଚ୍ଛା, ମୁଁ ଆଉ ଟିକେ ଆଗରୁ ଗୋଟେ ଟେବୁଲ କହିଦିନି, ଚେନିର ଏତିକି ଅଛି, ଗୁଡ଼ ଚେନିର ଏତିକି ଅଛି, ସଫା ଚେନିର ଏତିକି ଅଛି କହିଦିନି। ମାନେ ଆମର ଗୁଡ଼ ଚେନିର ଆମର ଅଛି କେତେ? 100, 280 ଗ୍ରାମ। ମାନେ କିଲେ ଚେନି ୟୁଜ୍ କଲେ ତାର କାର୍ବନ ରହିଛି 280 ଗ୍ରାମ। ଆଉ ଆମର ଗୁଡ଼ ଚେନି, ସଫା ଚେନି ୟୁଜ୍ କଲେ 40 କିଲୋରେ 400। ବୁଝିପାରିଲ କଥାଟା? ତାହେଲେ ଆମକୁ ଏବଂ ଗୁଡ଼ ଚିନି ୟୁଜ୍ କରତେ ପଡ଼ିବ। ତାହେଲେ ଆମକୁ ମାରିଦିଅ ତୁମର 1260ର, ମାନେ 1160 ହରଣ 280 is equal କେତେ ବାହାରିଲା?
280 1 କେଜିର ଯୋଉଟା।
4.142।
4.1.2। ମାନେ 4 କିଲୋ ଆମକୁ ସମଥିଙ୍ଗ ଦରକାର କିସ? ଗୁଡ଼ ଚିନି ଦରକାର। ଆଚ୍ଛା, 4 କିଲୋ ଗୁଡ଼ ଚିନି କ'ଣ କରିବା ଆମେ? ଡାଇରେକ୍ଟ ଆମେ ଟାଙ୍କିରେ ପକାଇଦେବା? ଭୁଲ, ସେ ଭୁଲ କରିବେନି, ହେଲା। 4 କିଲୋ ଦାନାଟା ପଡ଼ିଲେ ଆପଣଙ୍କୁ ଯେକୌଣସି ରୋଗ ହେଇଛି, ଆପଣଙ୍କୁ କିସ୍ତି କିସ୍ତି କରି ଭଲ କରିବା ଦରକାର। ମାନେ ମିନିମମ୍ ଡକ୍ଟର କୁହେ ଆପଣଙ୍କୁ 3 ମନ୍ଥସ୍ ମେଡ଼ିସିନ ଖାଇତେ, ସଡନଲି ପିକଅପ୍ ନେଇକି ବନ୍ଦ କରତେ କୁହେନି। ସେ ସେଇ ମେଡ଼ିସିନଟା ଏକାଥରେ ଖାଇଦେଲେ ଆମର ଭଲ ହେଇଯିବ କି? ଆମେ ନିଜେ ମରିଯିବା, ବୁଝିପାରିଲ ନା? କିନ୍ତୁ ଧୀରେ ଧୀରେ ମରିଯିବ ସରକାର। ତାଙ୍କୁ ମାଛ ମାନେ ଏମୋନିଆ ବଢ଼ିଛି, ଆମେ 7 ଡେଜ୍ ଭିତରେ ତାଙ୍କୁ କଣ୍ଟ୍ରୋଲ କରିବା, ଆସ୍ତେ ଆସ୍ତେ କଣ୍ଟ୍ରୋଲ କରିବା। ସଡନଲି ପିକଅପ୍ ଯଦି ନେଇକି ଆମେ 4 କିଲୋ ଯଦି ଆପଣଙ୍କର ଫିଗର ବାଲା 4 କିଲୋ ଯଦି ଆପଣ ପକାଇ ଦେଉଛନ୍ତି, ତାହେଲେ ଆପଣଙ୍କର ଡିଓ ଲେବୁଲ୍ ଏକ ପରିମାଣରେ ପୁରା ଶୂନ ହେଇଯିବ, ମାନେ ଜିରୋ ପରିମାଣ ପହଞ୍ଚିଯିବ। ଯାଇକି ଆପଣଙ୍କର ଡିଓ ସର୍ଟ ହେଇଗଲେ ମାଛମାନେ ସବୁ ଉପରକୁ ଉଠି ଆସିବେ, ପାଖ ପାଖ ହେବେ, ମାଛ ଡେଥ୍ କରିବାର ବି ସମ୍ଭାବନା ଅଛି। ମୋର ବେଳେ ସେଇଭଳିଆ ପରିସ୍ଥିତି ଗୋଟେ ହେଇଥିଲା। ମଝିରେ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଆପଣ ଦେଖିଥିବେ ପ୍ରାୟ।
ବାପା
ବାପା ପକାଇ ଦେଇଥିଲେ ଅଧିକା ମାଛ ସବୁ, ଅଧେ କିଛି ମାଛ ମରିଗଲେ, ତାପରେ ପାଣି ଡ୍ରେନ୍ ହେଲା, ଦୁନିଆ ପାଠ, ବୁଝିପାରିଲ ନା? ସେଟା ସବୁ ଭୁଲ କରିବନି। ଯଦି ଆମର ଏମୋନିଆ ବଢ଼ିଛି, ଆମେ ତାକୁ କିସ୍ତି କିସ୍ତି କରି ହାଫ୍ ହାଫ୍ କରି ପକାଇବା, ବୁଝିପାରିଲେ? ଇଏ ଗଲା। ଯଦି ଆପଣଙ୍କୁ ମୁଁ ତ ଆପଣଙ୍କୁ ଫାଷ୍ଟରୁ କହିଦେଇ ଆସିଛି, ଯଦି ଆମର ଡେଲି ଯଦି ଆମର 4 କିଲୋ ଦାନା ଖାଇଲା ପର୍ଯ୍ୟନ୍ତ ଆମକୁ କେତେ ଦିନ ଯାଉଛି? ମିନିମମ୍ଟା ଯିବ 7 ଦିନ କି 10 ଦିନ ଧର ଗଲା। ସବୁ ତ ସପୋଜ ତୁମେ ଯଦି ଡେଲି ଗୋଟେ ବୋତଲ ମାଧ୍ୟମରେ ଡେଲି 200-300 ଗ୍ରାମ ଲେଖା ଗୋଟେ ଡ୍ରପିଂ ହିସାବରେ, ଡ୍ରପ୍ ହିସାବ ଯଦି ଆପଣ ପକେଇଲେ, ଇଆଡ଼ୁ ଖାଇଦିଅ, ହଗି ଖାଇ ହଗିଲା ନାହିଁ, ଆପଣ ଡ୍ରପ୍ ହିସାବର ଏମୋନିଆକୁ ସେ କଣ୍ଟ୍ରୋଲ କରିଦେଲା। ସେ ମଧ୍ୟ କରିବ, ବୋତଲ ମାଧ୍ୟମରେ ବି ଡ୍ରପିଂ ହିସାବ କରିପାରିବ,
ମାନେ ଆପଣ ଗୁଡ଼ଚେନିଟା
ଏଇଭଳିଆ ହେଲା।
ବୋତଲ ହଉ, ସାଲାଇନ୍
ବୋତଲ ଭିତରେ
ବାସ୍ କରିପାରିବ, ବୁଝିପାରିଲ କଥା?
ହଉ, ଯୋଉଥିରେ ହେଲେ ହଉ।
ନହେଲେ ବି 200-300 ଗ୍ରାମ ଲେଖା ପାଣି କରିକି ବି ଢାଳି ଦେଇପାରିବ, ଗଲା। ଆଚ୍ଛା, FCO ଆପରେ ଆସିଛି। FCO ammonia ତୁମର କଣ୍ଟ୍ରୋଲ ଚାଲିଲା। FCO କେତେବେଳେ ବନେଇବ ନା, FCO ବନେଇବା ହେଉଛି ମାଛ ଛାଡ଼ିବାର 2 ଦିନ 3 ଦିନ ପରେ, ମାଛ ଯେଦିନ ଛାଡ଼ିଲ ସେଦିନ କତିରେ FCO ବନେଇ ଦିଅ, କିଛି ଅସୁବିଧା ନାହିଁ, ହେଲା। FCO ବନେଇବା କରିବ ନା ଗୋଟେ 50
FCO କ'ଣ? FCO full form ନାଇଁ, FCO କ'ଣଟା?
FCOଟା ଆଜ୍ଞା, FCOଟା ହେଉଛି ମାନେ ଗୋଟେ ପ୍ରକାର ହେଉଛି ଆପଣଙ୍କର ଯେତେବେଳେ ଖାଦ୍ୟ ରିସାଇକେଲ ମାନେ ଯେତେବେଳେ ସରି ଆସୁଥିବ ଟାଙ୍କିର, ବୁଝିପାରିଲେ, ସେଟାକୁ ଆଉ ଥରେ ଆମେ ରିଟର୍ନ କରିବା, ମାନେ ରିସାଇକ୍ଲିଂ କରିବା, ଆଉ ଥରେ ଦେବା ଡୋଜ୍ଟା, ଆଉ ଥରେ ଦେଲେ ମାନେ ପ୍ରୋବାୟୋଟିକ୍ସଟା ସରି ଆସୁଥିବ, ମାଛ ଖାଇ ତାକୁ ସାରିଦେବେ, ବୁଝିପାରିଲେ, ସେଟାକୁ ଆମେ ଆଉ ଥରେ ଆଉ ଥରେ ଦେଇ ଦେଇ ଚାଲିବା।
ସେଇ ପ୍ରୋବାୟୋଟିକ୍ ଦବା କଥା।
FCO ବନେଇକି ଦେଉଛେ, ମାନେ ଡାଇରେକ୍ଟ ଆମେ ଟାଙ୍କିରେ ଇନଷ୍ଟଲ୍ କରିପାରୁନେ, ହେଲା। ଟାଙ୍କି ଇନଷ୍ଟଲ୍ କରିଦେଲେ ଆପଣଙ୍କର ଏଇ ଆମର ଡିଓ ଲେବୁଲଟା କମିଯିବ। ସେଥିପାଇଁ ଆମେ ଗୋଟେ ଜାଗାରେ ବନେଇକି ରଖୁଛେ, 50 ଲିଟର ଡ୍ରମ୍ ନେଉଛେ, ବୁଝିପାରିଲେ। 50 ଲିଟର ଡ୍ରମ୍ରେ କିଛି ପାଣି ନେଉଛେ। ପାଣି ନେଇ ସାରିଲା ପରେ ଆମେ କ'ଣ କରୁଛେ ନା 200 ଗ୍ରାମ ପ୍ରୋବାୟୋଟିକ୍ସ ଆମେ ସେଥିରେ ୟୁଜ୍ କରୁଛେ, 1 କେଜି ପାଖାପାଖି ଆମେ ମଲାସିସ୍ ୟୁଜ୍ କରୁଛେ, 100ରୁ 200 ଗ୍ରାମ ଆମେ କିଛି ଲବଣ ୟୁଜ୍ କରି ତାକୁ ଗୋଳେଇକି ରଖିଦେଉଛେ, ଗୋଟେ ଏୟାର ଷ୍ଟୋନ୍ ଦେଇକି ଆମେ ରଖିଦେଲେ, ବୁଝିପାରିଲେ। ଆମର 3 ଦିନ ହେଇଗଲା ପରେ ଆମେ କ'ଣ କରିବା ନା ପ୍ରତ୍ୟେକ 2 ମଗ 3 ମଗ ଲେଖା ଟାଙ୍କିର ଇନଷ୍ଟଲ୍ କରିବା, ମାନେ ଢାଳିବା, ହେଲା। ଢାଳିଲା ପରେ ଆପଣଙ୍କର କିଏ ଆସିବ ନା ଟାଙ୍କିରେ ପ୍ରବଳ ଫେଣ ହେବ, ହେଲା। ଯେତେ ଫେଣ ହେବ ଆପଣଙ୍କ ମାଛ ସେତେ ଭଲ ରହିବ, ଫେଣ ହେଲେ ଭଲ, ବୁଝିଲେ। ଆଉ କିଛି କାହାର ଡାଉଟ୍ ଅଛି ଏ ବାବଦରେ?
FCO।
ଏଫସିଓଟା ତ ବନେଇବା ଆଉ
ହଁ, ଏକ୍ସଟ୍ରା ପୁରା କହିଦେଲେ, ବୁଝିପାରିଲେନି କିଛି। ଆଉ 50 ଲିଟର ଡ୍ରମ୍ ନେଲେ ଆପଣ ଗୋଟେ କିମ୍ବା 20 ଲିଟର ଯାହା ବି ଡ୍ରମ୍ ଅଛି, ଡ୍ରମ୍ ନେଲେ, ହେଲା।
ଖାଲି ସେମିତି
ନେଇସାରିଲା ପରେ ଆପଣ କିଛି ପାଣି ସେଥିରେ ଇନଷ୍ଟଲ୍ କରିଥିବେ। କରିସାରିଲା ପରେ ଗୋଟେ ବାଲ୍ଟିରେ ବି ଯାହା ବି ହଉ ସେଥିରେ କ'ଣ କରିଥିବେ, 200 ଗ୍ରାମ ପ୍ରୋବାୟୋଟିକ୍ସ ନେଇଥିଲେ, ତାର ପାଖାପାଖି ହାଫ୍ କେଜି ବା 1 କେଜି ନେଇଗଲେ, କ'ଣ ମଲାସେସ୍ ବି ନେଇଗଲେ, ଗୋଳେଇ ଦେଲେ, ମିକ୍ସ କରିଦେଲେ, 100ରୁ 200 ଗ୍ରାମ ଲୁଣକୁ ମିକ୍ସ କରିଦେଇକି ସେମିତି ଡାଲିଦେଲେ, ଗୋଟେ ଏୟାର ଷ୍ଟୋନ୍ ତା ଭିତରେ ପକେଇଦେଲେ, ହେଲା। ପକେଇଦେଲା ପରେ ତାର 72 ଘଣ୍ଟା ପରେ 2-3 ମଗ ଲେଖା ଡେଲି ଆଜ୍ଞା 200-300 ଗ୍ରାମ ପକେଇବେ।
ଲୁଣ କେତେ କହିଲେ? ଲୁଣ କେତେ କହିଲେ?
ତାପରେ 2-3 ମଗ ଲେଖା ମାନେ ପ୍ରତ୍ୟେକ 2 ଦିନକୁ 3 ଦିନ ଛଡ଼ା ଲୋଡ଼ କରିବେ, ଟାଙ୍କିରୁ ଇନଷ୍ଟଲ୍ କରିବେ। ଯାଇକି ଆପଣଙ୍କର ଯେ ପ୍ରୋବାୟୋଟିକ୍ସ ତାର ୱାନ୍ ଟାଇମ୍ ଦେଇଦେଲେ କ'ଣ ସବୁବେଳେ ପାଇଁ ହେଇଗଲା କି ଇନଷ୍ଟଲ୍?
ସେଟା ପାଣି ଦେଲେ କିଛି ପ୍ରୋବ୍ଲେମ୍ ବି ନାହିଁ, ମାନେ ସେଟା କଣ୍ଟିନ୍ୟୁ ଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା, ଆରେ କଣ୍ଟିନ୍ୟୁ ତ ଦେଇତେ ପଡ଼ିବ ଆପଣଙ୍କୁ।
କାହିଁକିନା ଆପଣଙ୍କର ମାଛ ସେଟା ଖାଇକି ହଜମ କରିଦେଲେ, ସାରିଦେଲେ, ପୁଣି ତ ସରିଯିବ ନା ଜିନିଷଟା, ଆମେ ପୁଣି ନୂଆ ଛାଡ଼ିଲେ ଆଉଥରେ, ବାସ୍।
ତାହେଲେ ଷ୍ଟକ୍ ହିଁ ରହିବ ସେଟା।
ମାନେ ଡ୍ରମ୍ରେ ଏମିତି ରହିବ ସବୁ ଷ୍ଟକ୍ ହେଇକି।
ହଁ, ମାନେ ଇଏ 200 ଗ୍ରାମ ସରିଗଲା, ପୁଣି ଆଉ ଗୋଟେ ବନେଇବେ, ବୁଝିପାରିଲ କଥାଟା?
ଆଚ୍ଛା, ମାନେ 50 ଲିଟର, 50 ଲିଟର ଟାଙ୍କିରେ ମୋଲାସିସ୍।
ଆଚ୍ଛା, ଇଏ ଆଉ ଗୋଟେ କଥା, ଆକୁ ଯେତେବେଳେ 50 ଲିଟର କରନ୍ତୁ ବାବୁ, ଆପଣ ଯାହା ବି ଗୋଟେ କରୁଥିବେ, ଆଉ ମେଜରମେଣ୍ଟ ଆପଣଙ୍କ ଘର ପାଖରେ ଯାହା ଥିବ କରିବେ।
ଯାହା ଯେମିତି ମେଜରମେଣ୍ଟ ନେଇ କରିବେ।
ମୁଁ କ'ଣ କହିଲି ବୋଲି 50 ଲିଟର କରିବେ, ତାର ମାନେ କିଛି ଅଛି ନା?
200 ଗ୍ରାମ ଲୁଣ।
ହଁ, ଆଉ ଗୋଟେ କଥା, ଯେତେବେଳେ
ତାହେଲେ 50 ଲିଟର ଡ୍ରମ୍ର 200 ଗ୍ରାମ ପ୍ରୋବାୟୋଟିକ୍, 1 କେଜି ହେଲା
ହଁ
ଲୁଣ,
ମୋଲାସିସ୍।
ମଲାସିସ୍।
ଶୁଣନ୍ତୁ, ଯେତେବେଳେ ଆପଣ FCO ବନେଇବ, FCOର ସ୍ମେଲ୍ ପୁରା ଯେରକମ ଆପଣ ଯେରକମ ମଦ ମାରୁଛନ୍ତି ସେଇଭଳିଆ ସ୍ମେଲ୍ ଆସିବ, ପଚା ସ୍ମେଲ୍ ଆସିବ, ଡରିବାର ନାହିଁ କିଛି। ଆଉ ସିଏ ତା ଦେହକୁ ସବୁ ଛେନା ଭଳିଆ ହେଇକି ଭାସୁଥିବ, ହେଲା। ତାକୁ ଯେତେବେଳେ FCO ପକେଇବେ, ଟାଙ୍କି ଇନଷ୍ଟଲ୍ କରିବେ, ଆକୁ ଟିକେ 2-4 ମଗ ଗାଜି ଦେବେ, ଭଲ ଗାଜି ଦେବେ, ତାପରେ ଗୋଳେଇ ଦେଇକି ସେଇଠୁ ନେଇକି ପକେଇବେ।
କେତେ? 200 ଗ୍ରାମ, 200 ଗ୍ରାମ।
ଇଏ ପକେଇବେ ଯେ କେତେ ଗ୍ରାମଟା?
ଆରେ ବାବା, ମଗରେ କହିଲି ବା, ନେଇକି ପକେଇଲେ 2-4 ମଗ 5 ମଗ ଫିଙ୍ଗି ଦେଉନାହାନ୍ତି, କ'ଣ ଅସୁବିଧା ଆଜ୍ଞା?
ପ୍ରୋବାୟୋଟିକ୍ 200 ଗ୍ରାମ।
ପ୍ରୋବାୟୋଟିକ୍ସ ତ ସେ 200 ଗ୍ରାମ ପକେଇ ଦେଇଥିଲେ, ସେ ଛାଡ଼,
ଏଇଟା ଏଫସିଓଟା ତା ଫିଜିବୁଲ ଟାଇମ୍ କ'ଣ? ସନ୍ଧ୍ୟା, ଦିନ ସେମିତି କିଛି ଅଛି?
ସାର୍ କିଛି ନାହିଁ। ସିଏ ତ କ୍ରିଏଟ୍ ହେଇଗଲା ପରେ ଯେତେବେଳେ ଇନଷ୍ଟଲ୍ କରିବେ କିଛି ଅସୁବିଧା ନାହିଁ,
ଯେତେବେଳେ ବି।
ତା ଆଇଟମଟା ଥରେ କହିଦେନା।
ତାହେଲେ 50 ଲିଟର ପାଇଁ ଏତିକି ତାର ଫିଗରଟା, 200 ଗ୍ରାମ ପ୍ରୋବାୟୋଟିକ୍, 1 କେଜି ମୋଲାସିସ୍ ଆଉ
ଆରେକବାର ଆଜ୍ଞା। ତା ଆଇଟମ୍ 200 FCO କାର
200 ଗ୍ରାମ ସଲ୍ଟ।
ତାହେଲେ ମୋଲାସିସ୍ଟା କହୁଥିଲେ, ମୋଲାସିସ୍ଟା ବେଶୀ ଚିନିଟା ତାଇଁ ସେ ମିଳିବ।
200 ଗ୍ରାମ ପ୍ରୋବାୟୋଟିକ୍, କିଲେ ଆପଣଙ୍କର ଚିନି ହେଇଗଲା। ତାପରେ ଆଉ 200 ଗ୍ରାମ ସଲ୍ଟ, ଆଉ କିଛି ଦରକାର ନାହିଁ।
ହଁ, ଡେଲି ଡେଲି 50
ଏଇଟା କେତେ ପରସେଣ୍ଟ?
ବୁଝିପାରିଲ ନା?
ସଲ୍ଟ ମାନେ ଆପଣଙ୍କର ସେଇ ମାନେ ସେ ଇଏ ସଲ୍ଟ ନା ସେଇ ଆପଣ ଆୟୋଡିନ୍ ନାଇଁ ଯେ
ତାପରେ ସେଇ ତମର ଯେ ସଲ୍ଟ ତ ସେ ତମକୁ ତ କହିନି ବିନା ଆୟୋଡିନ୍ ଯୁକ୍ତ ନା ମୁକ୍ତ ଇଏ, ଆଉ ତମର କେ ସଲ୍ଟ ପାଇବ ସେଇଟା ତମେ
ଇଏ ଦରକାର ଅଛି। ସେ 50 ଲିଟର।
ସେଇ ବୁରା ଲୁଣ ନେଇ ଆସିଲେ ହବ।
ଚିନ୍ତା କରିବ ନା।
ଏଇଟା ଭାଇ ମାଛ ଛାଡ଼ିବା 3 ଦିନ ପରେ କରିବାକୁ ପଡ଼ିବ।
ଆଜ୍ଞା, ହଁ, ମାଛ ଛାଡ଼ିଲା ପରେ 3 ଦିନ ପରେ FCO ପକେଇଦେବ।
ଏସବୁ ପକେଇବା ମାନେ କଣ୍ଟିନ୍ୟୁଅସଲି କଲଚର ସରିଲା ପରେ।
ତ ଏବେ ଆମର ଏମୋନିଆ ବି କଣ୍ଟ୍ରୋଲ ହେଇଗଲା, ଆପଣ କେୟାର କରିବା କଥା, ଏମୋନିଆ ବି କଣ୍ଟ୍ରୋଲ ହେଇଗଲା, ସବୁ କିଛି ସରିଲା।
ସେ ଏମୋନିଆ ଟିକେ ଡାଉଟ୍ ରହୁଛି ଟିକେ।
ଆମୋନିଆ କଣ୍ଟ୍ରୋଲଟା ଆଉ ଥରେ କୁହନ୍ତୁ ଟିକେ।
ସେ ଏମୋନିଆ ଟିକେ ରହୁଛି ଟିକେ, ଯୋଉ 0.9 0.7, ସେ ୱେଷ୍ଟେଜଟା କ'ଣ ସେଟା?
ଏମୋନିଆଟା ଟିକେ ଡାଉଟ୍ ରହୁଛି।
ୱେଷ୍ଟେଜଟା ମାନେ ମାଛ 100%ରୁ 30% ଆମେ ଡେଲି କେତେ 2 କିଲୋ ଲେଖା ଖାଉଛେ ନା, କିଲୋ 2 କିଲୋ ଲେଖା ଖାଉଛେ ନା? ଆମେ ସବୁଗୁଡ଼ା ଯଦି ଆମ ବଡ଼ିକି ଚାଲିଯାଆନ୍ତା, ତାହେଲେ ଆହୁରି ତ ଫୁଲ ହେଇଯାନ୍ତା।
2 କିଲୋ ଖାଉଛନ୍ତି, ହଗୁଛନ୍ତି 100 ଗ୍ରାମ।
ବାସ୍, କଥାଟା ବୁଝିପାରୁଛନ୍ତି କଥାଟା? ସେରକମ ମାଛ 100% ଖାଇଗଲେ, 30% ତାଙ୍କ ଅବଜର୍ଭ କରିନେଲେ, ପ୍ରୋଟିନ୍ଟା ତାଙ୍କ ଦେହକୁ ନେଇଗଲେ, ଆଉ 70% ତାଙ୍କ ମଳ ମାଧ୍ୟମରେ କାଟି ଦେଇଗଲେ। ବୁଝିପାରିଲେ କଥାଟା? ସମସ୍ତଙ୍କର ସବୁ ଜୀବଜନ୍ତୁଙ୍କ ସେମ୍ ପରିସ୍ଥିତି, ବୁଝିପାରିଲେ ତ? ତାଙ୍କର ବି ସେଇ କଥାଟା ମୁଁ କହୁଛି ଯେ ଏତିକି ଗଲେ, ଏତିକି ଖାଇଲେ, ଏତିକି ହଗିଲେ, ତ ଏତିକି ବଢ଼ିଲା, ବୁଝିଲ ନା? ଏ ଯେ ଖାଇକି ହଗିଦେଲେ, ସେଇଟା ହେଉଛି ଏମୋନିଆ କ୍ରିଏସନ୍ ହେଇଗଲା, ଯେଟା କହୁଛନ୍ତି ନାଇଟ୍ରୋଜେନ୍। 121 ଗ୍ରାମ ହେଇଗଲା ତମ ଟାଙ୍କିର। 121 ଗ୍ରାମ ହେଇଗଲା ମାନେ ଆମର ଦରକାର କେତେ କାର୍ବନ ସହିତ ଦରକାର ତାକୁ 20%, 20% ଫିଗର ବାହାର କରିଦେଇକି ଆପଣ ଯଦି ମଲାସେସ୍ ପକାଉଛନ୍ତି ଏତିକି ଦେବେ, ସଫା ଚିନି ପକେଇନେ ଏତିକି ଦେବେ। ଆଉ ଭୁଲ ସଫା ଚିନି ପକେଇବେନି, ପାଣିର ସ୍ମେଲ୍ ପ୍ରବଳ ହେବ, ପଚା ପଚା ସ୍ମେଲ୍ ହେବ। ସେଇଥିପାଇଁ ମଲାସେସ୍ ୟୁଜ୍ କଲେ କିଛି ଭଲ। ଆଉ ଟାଙ୍କିରେ ଯେତେବେଳେ ଗୁଡ଼ ଚିନି ୟୁଜ୍ କରିବେ, ତାର ଗୋଟେ ଦିନ 2 ଦିନ, ଗୋଟେ ଆଜି ପକେଇଦେଲେ କାଲିକି pH test କରିବେ, କାହିଁକି pH molasses ପକେଇଲା ପରେ pH ତୁମର ଡାଉନ୍ ହେଇଯିବ।
ପୁଣି ଡାଉନରେ ପୁଣି କ'ଣ କରିବା ପାଇଁ?
ଚୂନ ୟୁଜ୍ କରିବ, 50 ଗ୍ରାମ 100 ଗ୍ରାମ ଚୂନ ଯାହା ଲାଗିବ ଦେବ।
ପୁଣି ଗୋଳେଇକି ପୁଣି ପାଣି ଫିଙ୍ଗି ଦିଆଯିବ। ସେ ମାଛ ଥିଲେ ଗୋଳି ଫେଲେ କିଛି ପ୍ରୋବ୍ଲେମ୍ ନାହିଁ।
କିଛି
ପାଣି କରି ଦିଆହବ ଆଉ।
ଚୂନଟା ପାଣି କରିକି ଚାରିଆଡ଼େ ପୁରା ମିକ୍ସ କରିକି।
ଏ ଚୁଙ୍ଗୁଡ଼ି ଚିହ୍ନ ହେଇଛି କି ନା?
ସେଇଟା ମାଛ ଉପରେ ଯାଉନି।
ଏଟା ସଞ୍ଜୟ ଆଙ୍କି ଦେଇଛନ୍ତି ତା ଉପରେ।
ଏଇଟା ହେଉଛି ସିଫାଲେକ୍ସିନ୍ SLR, ଏଇଟା ହେଉଛି ଆଣ୍ଟିବାୟୋଟିକ୍ଟା, ବୁଝିଲେ?
ହେଇଯିବ। ଭାଇ, ଆଉ ଭିଡ଼ିଓ ତମେ ପଠେଇବ ପ୍ରାୟ, ଏ ଯୋଉ ଭିଡ଼ିଓ ବନେଇ ପଠେଇବ ପ୍ରାୟ ନା ଉଠଉଛନ୍ତି।
କିଏ
ହଁ ବା, ସେଇନା ଜଣା ପଡୁଛି।
ସିଏ ଆଉ ତମର, ହଁ, ତମ ଦେଖିନି ଦେଖିବ। ଏଇଟା ହେଉଛି ଏକୋ ହେଲ୍ଥ, ବୁଝିପାରିଲେ ତ? ଏଇଗୁଡ଼ାଙ୍କର କାମ କିସ? ଆଉ ଏଇଟା ହେଉଛି ଗୋଟେ ପ୍ରକାର ଟେଟ୍ରାସାଇକ୍ଲିନ୍ ବା ଆଣ୍ଟିବାୟୋଟିକ୍। ଏମାନଙ୍କର କାମ କିସ କଥା କହୁଛି। ଫାଷ୍ଟ ଟେଟ୍ରାସାଇକ୍ଲିନ୍ର କାମ କହୁଛି, ଆପଣ ଆକୁ ବି ନେଇକି ସାନିଟାଇଜ୍ ବି ତମେ କରିପାରିବ, ହେଲା। 10,000 ଲିଟର ଟାଙ୍କିରେ 30 ଲିଟର ପାଣିରେ ଆପଣ ଫାଷ୍ଟ କହିଦିନ କରିପାରିବ, ତିନିଟା ଦେଇପାରିବ।
ତିନିଟା।
ଯଦି ଆପଣଙ୍କର କିଛି ମାଛମାନଙ୍କର ଡିଜିଜ୍ ଆସିଲା, ଯଦି କୌଣସି ପ୍ରକାର ମେଡ଼ିସିନ ପାଉନ, ତାହେଲେ ଆପଣ ମେଡ଼ିସିନ ଦୋକାନରେ ବି ଆକୁ ପାଇଯିବ। ଟେଟ୍ରାସାଇକ୍ଲିନ୍ 500 GM ବାଲା ପାଇଯିବ, ହେଲା। ଆକୁ 1000 ଲିଟରରେ ତିନିଟା, 1000 ଲିଟରରେ ଚାରିଟା କ୍ୟାପସୁଲ୍ ପକେଇବ, ଇନଷ୍ଟଲ୍ କରିବ। ଯଦି ଆପଣ ଆକୁ ପକେଇଲେ ମାନେ ଆପଣଙ୍କର ଫ୍ଲକ୍ ନଷ୍ଟ ହେଇଯିବ, ଫ୍ଲକ୍ ଡେଭଲପମେଣ୍ଟ ହେବ। ଏକୁଆ ହେଲ୍ଥ, ବୁଝିପାରିଲେ? ଏକୁଆ ହେଲ୍ଥରେ କାମ ହେଲା ତମର ମାଛମାନଙ୍କର ନାଞ୍ଜ ଆଉ ତାଙ୍କର ସ୍ପଟ୍ ଭଳିଆ ଦାଗ ଯଦି କିଛି ଏପଟ ସେପଟ ହେଇଯାଇଥାଏ, ହେଲା। ଏକୁଆ ହେଲ୍ଥଟାର ଏଟାରେ ଆପଣ ତା କିଛି କରିବେ, 10,000 ଲିଟର 10 ml, ମାନେ 1000 ଲିଟରରେ 1 ml ଲେଖା। ଏଇଟା ହେଉଛି ପାଉଡ଼ର ଫର୍ମରେ ଆସିଛି ସିଫାଲେକ୍ସିନ୍ SLR। ଏଟାକୁ ଆପଣ ଦାନା ମାଧ୍ୟମରେ ଆପଣ ଦେଇପାରିବେ, ହେଲା। ଆକୁ ଦେବେ କେରକ କିଲେ ଦାନାର ଆପଣଙ୍କର 5 ଗ୍ରାମ, ମାନେ ଆ ଭିତରେ ଗୋଟେ ଦୁଇଟା ପାଉଡ଼ର ଅଛି, ପାଉଡ଼ର ପ୍ୟାକେଟ୍ ଅଛି। ପାଉଡ଼ର ପ୍ୟାକେଟ୍ରେ 5 ml ଗୋଟେ ଅଛି, ଚାମଚ ଅଛି।
ହୋଟେଲ
ପ୍ରୋଭିଡ ଜେଲ୍, ଏଇ ସିପାଲେକ୍ସିନ୍ ଦେବା ପୂର୍ବରୁ ଆପଣ କିଛି କରିବେ ନା, ପ୍ରୋଭିଡ ଜେଲ୍ ଏଇଟା ପୁରା ଜେଲ୍ ହିସାବରେ ଥିବ, ଜେଲ୍ ହିସାବରେ ହେଲା। ଆକୁ କ'ଣ କରିବେ ନା 20 ml ଆକୁ ନେବେ। 20 ml ନେଲା ପରେ ତୁମର ହେଉଛି ସିଫାଲେକ୍ସିନ୍କୁ ଏକ୍ସେଲାରକୁ ଆପଣ ନେବେ, 5 ଗ୍ରାମ ନେବେ। ନେଇସାରିକି ଆପଣ ଗୋଟେ ଭଲ ଭାବରେ ଗୋଟେ ଗିନା ଫିନାରେ ଆପଣ ଭଲ ଭାବରେ ମିକ୍ସ କରିଦେବେ। ଜଷ୍ଟ ଟିକେ ପାଣି, ଜଷ୍ଟ 10 ଗ୍ରାମ 20, 10-20 ଗ୍ରାମ ପାଣି ଟିକେ ପକେଇକି ମିକ୍ସ କରିଦେଲେ। ମିକ୍ସ କରିଦେଇକି 1 କେଜି ଦାନା ନେବେ। 1 କେଜି ଦାନାରେ ତାକୁ ପକେଇକି ଭଲ ଭାବରେ ମିକ୍ସ କରିକି ହାତକୁ ଇଏ କରିବେ, ଗୋଳେଇବେ ହେଲା। ତାକୁ ଛାଇ ତଳେ ବା ଇଏ ତଳେ ରଖିଦେଲେ, ଯାହା ବି କଲେ କରିସାରିଲା ପରେ ଆପଣ ଦାନା ଫିଡ଼ିଂ ମାଧ୍ୟମରେ ଦେଇପାରିବେ, କିଛି ଅସୁବିଧା ନାହିଁ। ମେଡ଼ିସିନ ଉପରେ ଆପଣ ଡାଉଟ୍ ଗଲା। ଆଚ୍ଛା, ଏବେ ମୁଁ କିଛି ଜିନିଷ ଉପରେ କଥା କହୁଛି। ସିଲିକନ୍ ପାଇପ୍ ଆର 75ରୁ 80 ମିଟର ପର୍ଯ୍ୟନ୍ତ ଇଏ ରହୁଛି, ବୁଝିଲେ। ଇଏ ହେଉଛି ଅକ୍ସିଜେନ୍ ପାଇପ୍। ଆଉ ଏଇଟା ହେଉଛି ଆପଣଙ୍କର ଯେଉଁ ଆସୁଛି ଆମର କ'ଣ ନା
Air blower,
ଷ୍ଟୋନ୍।
ଏୟାର ଷ୍ଟୋନ୍, ବୁଝିଲେ।
air stone,
air stone ଏଇଟା ହେଉଛି 4 ଇଞ୍ଚରୁ 2.5 ଇଞ୍ଚ ଏୟାର ଷ୍ଟୋନ୍ ହେଲା। ଏଇଟା ଆପଣ ଆ ଭିତରେ ନିପୁଲ ଅଛି, ନିପୁଲ ଭିତରେ ସେ ପାଇପ୍ ପଶିବ, ପଶିଲା ପରେ ଆପଣଙ୍କର ଅକ୍ସିଜେନ୍ ବାହାରିବ, ବୁଝିଲେ। ଆଉ ଏଇଟା ହେଉଛି ପ୍ରୋବାୟୋଟିକ୍ସ। ଏଇଠି ଲେଖା ହେଇଛି ଦେଖ ଯେ ପ୍ରୋବାୟୋଟିକ୍ସ 15 ମିଲିୟନ,
15 billion CFU।
ବୁଝିପାରିଲେ। ତାପରେ ଏଇଟା ହେଉଛି ଟ୍ରାନ୍ସଫର୍ମ ପ୍ରୋବାୟୋଟିକ୍। ଏଇଟା ବହୁତ ଭଲ କାମ ଦେଉଛି ଏବେ, ବୁଝିପାରିଲେ। ଫ୍ଲକ୍କୁ ଭଲ କ୍ରିଏଟ୍ କରୁଛି, ପ୍ଲସ୍ ଏମୋନିଆକୁ ମଧ୍ୟ କଣ୍ଟ୍ରୋଲ କରୁଛି। ତା କମ୍ପାନୀ ମଧ୍ୟ ଲେଖିଦେଇଛି less for the ammonia, fast growth, ଠିକ୍ ଅଛି। ଆଉ ଗୋଟେ ତୁମକୁ ଏୟାରଷ୍ଟୋନ୍ ଦେଖିଲି, ଏଇଟା ଅଛି 4 ଇଞ୍ଚ 2.5 ଇଞ୍ଚ ମୋଟେଇ। ଆଉ ଗୋଟେ ଏୟାରଷ୍ଟୋନ୍ ଦେଖାଉଛି, ଏଇଟା ହେଉଛି 4 ଇଞ୍ଚ ଲମ୍ବା, 1.5 ଇଞ୍ଚ ଲେଖା ମୋଟେଇ, ମାନେ ଟିକେ ସରୁ ଆସିବ ଏଇଟା।
ଭଲ
ଭଲଟା ସେଟା ଆସିବ।
ବେଶୀ ଅକ୍ସିଜେନ୍ କ୍ରିଏଟ୍ କରିବ।
ଆଜ୍ଞା, ହଁ, ସେଟା ଟିକେ ଅଧିକା ଅଧିକା ଟେଷ୍ଟ ନେବ ଅକ୍ସିଜେନ୍।
ଆମକୁ କୋଉଟା ଦେଇଛନ୍ତି କି? ଆମକୁ କଣ?
ତମର 4 ସେଇ 4 2.5। ଏଇଟା ହେଉଛି ଏମୋନିଆ କିଟ୍ ହେଲା। ଏଇଟା ହେଉଛି ଏମୋନିଆ କିଟ୍, ବୁଝିଲେ। ଏଥିରେ ଅଛି ଚାରିଟା ଲିକ୍ୱିଡ଼ ଅଛି ବୋତଲ।
ବାରିପଦା ଭାଇ କଣ ଆପଣଙ୍କ ପାଖକୁ ନେଉଛି?
ସେଗୁଡ଼ା ସେଟା କିଟ୍ ରହିଲା। ଏଇଟା ହେଉଛି ଏମୋନିଆ କିଟ୍, ଲାଇଫ୍ ସାଇନ୍ର ଏମୋନିଆ କିଟ୍ ହେଲା। ଲାଇଫ୍ ସାଇନ୍ ଏମୋନିଆ କିଟ୍। ଆଉ ତିନିଟା ବୋତଲ ଦେଉଛି, ବୋତଲ 1, ବୋତଲ 2, ବୋତଲ 3। ଏଥିରେ ଆପଣ ବୋତଲ 1ରେ 4 ଡ୍ରପ୍ ଲେଖା ହେଇଛି, 4 ଡ୍ରପ୍ ଆପଣ ପକେଇବେ, କେର ପକେଇବେ। ତାର ଦେଉଛି ପ୍ରାକ୍ଟିକାଲ ବି ମଧ୍ୟ ମୁଁ କରିକି ଦେଖେଇବି। ଆଉ
ପାଣି ନେଲା ପରେ ତାପରେ ପକେଇବେ ଡ୍ରପ୍,
ଗୋଟେ ପକାନ୍ତୁ ଟିକେ।
ତାର ଦେଉଛି ଆପଣଙ୍କର ଗୋଟେ ସିରିଞ୍ଜ ଦେଉଛି। ସିରିଞ୍ଜରେ ଆପଣ 2.5 ml ପାଣି ଆଣିବେ ଆପଣଙ୍କ ଟାଙ୍କିରୁ। ଆଣି ସାରିଲା ପରେ ଏଇ ଟ୍ୟୁବରେ ରଖିବେ ହେଲା। ଟ୍ୟୁବଟାକୁ ଯେତେବେଳେ ରଖିବେ, ଭଲ ଭାବରେ ଧୋଇ ଦେଇକି ଟ୍ୟୁବଟା ଭଲ ପାଣିରେ ରଖିବେ। ତାପରେ ବୋତଲ 1 4 ଡ୍ରପ୍, ବୋତଲ 2ର 2 ଡ୍ରପ୍, ବୋତଲ 3ର 4 ଡ୍ରପ୍ ପକେଇ ଦେଇ ସାରିଲା ପରେ ତାକୁ ଟିକେ ସେକ୍ କରିଦେବେ, ହଲେଇ ଦେବେ।
ମାନେ ଏଟ୍ ଟାଇମ୍ ପକା ହବ।
ହଲେଇ ଦେଇ ସାରିଲା ପରେ ଯେଉଁ ଫିଗରଟା ଆପଣଙ୍କର ଆସିଲା,
ସେଟା ହେଲା ବୋଟଲ ୱାନ୍ର 4 ଡ୍ରପ୍, ବୋଟଲ ଟୁର।
ସେ ଲେଖା ହେଇଛି ତା ଦେହରେ।
ପ୍ରାକ୍ଟିକାଲ କରିବେ ନା ଟିକେ।
ଲେଖା ହେଇଛି, ହଁ, ଦେଖେଇବି ପରା। ତାପରେ ଯେଉଁ କଲର୍ ଆସିଲା, ସେ କଲର୍ ସହିତ ମ୍ୟାଚ୍ କରିଦେଲେ ଆପଣଙ୍କର ଏମୋନିଆ ସେତିକି ପରିମାଣ ରହିଛି, ବୁଝିଲେ। ତ ଏମୋନିଆ ପରେ ଗଲା। ତାପରେ ଆସୁଛି ଏଇଟା ହେଉଛି ପିଏଚ୍। ପିଏଚ୍ରେ ସେରକ ପିଏଚ୍ରେ ଗୋଟେ ଦେଉଛି, ବୋତଲ ଦେଉଛି।
ନୂଆ ଗୁଡ଼ା ଭାଇ ସିଲ୍ ଖୋଲିଦେଲେ, ମାନେ ନୂଆ ଗୁଡ଼ା ଅଛି। ଓହୋ,
ଏଇଟା ହେଉଛି ପିଏଚ୍ରେ ଗୋଟେ ବୋତଲ। ସେଇଭଳିଆ ଆପଣଙ୍କ ଟ୍ୟୁବରେ ପାଣି ନେବେ। ବୋତଲ 1 ଲେଖା ହେଇଛି ଦେଖ, 4 ଡ୍ରପ୍ ଲେଖା ହେଇଛି। 4 ଡ୍ରପ୍ ପକେଇ ଦେଇ ସାରିଲା ପରେ ତାର ଯେଉଁ କଲର୍ ଆସିଲା, ସେ କଲର୍ ସହିତ ଆପଣ ମିକ୍ସ କରାଇବେ। ମିକ୍ସ କଲା ପରେ ସେତିକି ହେଲା ଆପଣଙ୍କର ପିଏଚ୍ ରହିଥିବ। ସେଇଟା ମୁଁ ଆପଣଙ୍କୁ ଦେଖେଇବି ଆଉ ଟିକେ କରିକି ଏବେ।
ମାନେ ବର୍ଷା ପକେଇଦେଲେ।
ବେଶୀ କମ୍ ଥିବ ତାର ସଲ୍ୟୁସନଟା ପୁଣି ଏଇଟା ଥିବ।
ଏଇଟା ଆପଣଙ୍କର DO test kit. DO test kit ମଧ୍ୟ ସେଇଆ ରହିଛି ଆପଣଙ୍କର। ଡିଓ ଟେଷ୍ଟ କିଟ୍ କ'ଣ କରିବେ ନା, ୟାର ଟ୍ୟୁବରେ ଆପଣ 2.5 ml ପାଣି ଆଣିବେ। ତାର ଦୁଇଟା କିଟ୍ ଦେଇଛି। ଦୁଇଟା କିଟ୍ରୁ କ'ଣ କରିବେ ନା, ଆପଣଙ୍କର ବୋତଲ 1ର 4 ଡ୍ରପ୍, ବୋତଲ 2ର 4 ଡ୍ରପ୍ ପକେଇ ଦେଇକି ଭଲ ଭାବରେ ମିକ୍ସ କରିଦେବେ, ହଲେଇ ଦେବେ। ହଲେଇ ଦେଲା ପରେ ଯେଉଁ କଲର୍ ଆପଣଙ୍କର ଆସିଲା, ସେଇ କଲର୍ ସହିତ ଆପଣଙ୍କର ଡିଓ ଲେବୁଲ୍ କେତେ ରହିଛି ଆପଣ ଜାଣିବେ। 0 1 2 4 6 7 8 9, ଯଦି ଆପଣ ରୋହି ଭାକୁର କରୁଛନ୍ତି, ତାହେଲେ ଆପଣଙ୍କର ଅତି କମ୍ଟାରୁ 8ରୁ,
10ରୁ 12, 10ରୁ 12 ବା ଲେଖିଥିଲା।
ହଁ, ଯଦି ରୋହି ଭାକୁର କରୁଛନ୍ତି, ଅତି କମ୍ଟାରେ 8ରୁ ପ୍ଲସ୍ ରହିବା ଦରକାର, 12 ପର୍ଯ୍ୟନ୍ତ ରହିବା ଦରକାର। ଯଦି ଆପଣ କଉ, ଶିଙ୍ଗି, କ୍ୟାଟଫିସ୍ ଜାତୀୟ ମାଛ କରୁଛନ୍ତି, ଅତି କମ୍ର 4ରୁ 8 ଭିତରେ ରହିବାଟା ଦରକାର। ତ ଏବେ ଆମର pH, ammonia ସବୁ କହିଦେଇଗଲି, ହେଲା। ଆଉ SCA 006 motor ମୋ ପାଖରେ ବି ଏବେ ଅଛି, ଆଉ ସେଟାକୁ ମୁଁ ଆଉ ଖୋଲୁ ନାହିଁ, ଖାଲି ଦେଖେଇ ଦେଉଛି ଆପଣଙ୍କୁ।
ପୁଣି ବର୍ଷା ପକେଇଲା।
ଏଇଟା ହେଉଛି SCA 006 motor. ଏଇଟା ହେଉଛି ଆପଣଙ୍କର ଗୋଟେ ଟାଙ୍କି ପାଇଁ। SCA 006 ବା 8 ଲଗେଇବେ ଆପଣ ଗୋଟେ ଟାଙ୍କି ପାଇଁ, କିଛି ଅସୁବିଧା ନାହିଁ।
ଦୁଇଟା ଟାଙ୍କି ଲଗେଇଲେ କିଛି ପ୍ରୋବ୍ଲେମ୍ ଅଛି ନା?
ନା, ଦୁଇଟା ଟାଙ୍କି ଚାଲିବନି, ତାର କ୍ରେଟ୍ ଦେଇପାରିବେନି।
ଆଉ ବେଶୀ ଆସିବନି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK Biofloc Fish Farming, Balasore, Odisha. ତ ଆଜି ଆମେ ଏଇ ଲକଡାଉନରେ ବହୁତ ବହୁ ଅଲଗା ଡିଷ୍ଟ୍ରିକ୍ଟ ମଧ୍ୟ ଭାଇମାନେ ଆସିକି ଆମ ପାଖରୁ ଟ୍ରେନିଂ ମଧ୍ୟ ସହଯୋଗରେ ସେ ସାମିଲ ହେଇଛନ୍ତି। ତ ତା ପଚାରିବୁ ତାଙ୍କର କେଉଁଠି ଆସିଥିଲେ, କେଉଁ ଡିଷ୍ଟ୍ରିକ୍ଟ ଆସିଥିଲେ, ତାଙ୍କ ନାମ ପରିଚୟ ସହିତ ଆମେ ନେବୁ। ତ ଆଜି ଲକଡାଉନ୍ ସମସ୍ତେ ଜାଣିଥିବେ, ଲକଡାଉନ୍ କରୋନା, ସମସ୍ତଙ୍କ ମୁହଁ ଦେଖା ପଡ଼ୁଥିବ କି ନାହିଁ, ପ୍ରାୟ ସମସ୍ତେ ମାସ୍କ ପିନ୍ଧୁଛନ୍ତି। ତ ଆମେ ଏଠି ଡିଷ୍ଟାନ୍ସ ମେଣ୍ଟେନାନ୍ସ କରୁଥିଲୁ, ଯେହେତୁ କରୋନା ଆମ ପାଖାପାଖି ଆମ ଏରିଆରେ ସବୁ ଘାଣ୍ଟି ବୁଲିଲାନି, ତ ସେଥିପାଇଁ ଆମେ ସବୁ ଟ୍ରେନିଂ ବେଳେ ଆମେ ଡିଷ୍ଟାନ୍ସ ମେଣ୍ଟେନାନ୍ସରେ ଆପଣଙ୍କୁ ସମସ୍ତଙ୍କୁ ଟ୍ରେନିଂ ଦିଆହେଇଛି। ଆସନ୍ତୁ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି, କେଉଁଠି ଆସିଥିଲେ। ତ ଫାଷ୍ଟ ଆପଣଙ୍କ ଭାଇ କୁହନ୍ତୁ ଆପଣଙ୍କ ନାଁଟା,
ନମସ୍କାର, ମୁଁ ଦେବବ୍ରତ ବର୍ମନ, ଭୋଗରେଇରୁ ଆସିଛି। ତ ମୁଁ ଭାବିଲି କି କିଛି ଗୋଟେ ଯୁବପିଢ଼ିମାନଙ୍କ ପାଇଁ ନ୍ୟୁ ଆକର୍ଷଣୀୟ ହେବ, ସେଥିପାଇଁ ମୁଁ SK biofloc ଯେଉଁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି ତାଙ୍କୁ ଫୋନ୍ କରିକି ତାଙ୍କ ସହିତ ଯୋଗାଯୋଗ କରିକି ତାଙ୍କ ସହିତ ଟ୍ରେନିଂ ତାଙ୍କ ଯେଉଁ ଦିଆହେଉଛି ସେଥିରେ ଟ୍ରେନିଂ ନେଇ ମୁଁ ପ୍ରପର୍ ନଲେଜ୍ ଗେନ୍ କରିକି ମୁଁ କରିଛି। ଟାଙ୍କି ଗୋଟେ ସେଟଅପ୍ ହେଇଛି ମୋର, ମାଛ ଛଡ଼ା ହେଇଯିବ, ଆଜି ମାଛ ଛଡ଼ା ହେଇଯିବ। ଆଉ ସେ ମଧ୍ୟ ତାଙ୍କର ସବୁ ମେଟେରିଆଲ୍ ସହଯୋଗ କରିଦେଉଛନ୍ତି। ଆଉ ବହୁତ ଭାଇମାନେ ବି ଆସିଛନ୍ତି, କିଏ ବି ଅଲଗା ଡିଷ୍ଟ୍ରିକ୍ଟରୁ ଆସିଛି, ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ତ ଭୋଗରେଇ, ମୁଁ ଭୋଗରେଇରୁ ଆସିଛି।
କେଉଁଠି ଆସିଥିଲେ ଆପଣ? ଆଚ୍ଛା, ଠିକ୍ ଅଛି। ତ ଆଉ ଗୋଟେ ଭାଇଙ୍କୁ ଆମେ କହିବୁ ତାଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ହେଲା ସୁରଜ ସେନାପତି। ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ସଦେଫୁଣ୍ଟା। ଆଉ ଫାର୍ମଟା ମୁଁ କରିଛି ନୂଆପାଡ଼ିରେ। ଫାର୍ମର ବି ଟାଙ୍କି ଫାଙ୍କି କନଷ୍ଟ୍ରକ୍ସନ୍ ଚାଲିଛି। ଆଉ ସଞ୍ଜୟ ସାର୍ଙ୍କ ହେଲ୍ପରୁ ସବୁକିଛି ଏତେ ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଛି। ଆଉ ଦେଖାଯାଉ ଯେମିତି କଲଚର୍ ହେବ। ଆଜି ଟ୍ରେନିଂ ତ କମ୍ପ୍ଲିଟ୍ ହେଲା।
ତ ଆଉ ଜଣଙ୍କ ଭାଇଙ୍କ ପ୍ରତିକ୍ରିୟା ଆମେ ନେବୁ।
ମୋ ନାଁ ହେଉଛି ହାଫିଜୁର ଖାନ। ମୁଁ ହେଉଛି ରୂପସାରୁ ଆସିଛି। ଆଉ ଆମେ ତ ସେ ୟୁଟ୍ୟୁବରେ ଦେଖିକି ଆମେ ଆସିଥିଲେ ଚାଷ ବିବାଦର, ମାନେ ଆପଣଙ୍କ ପାଖରୁ ଟ୍ରେନିଂ ନେଇତେ। ଆଉ ଆଜି ଆପଣଙ୍କ ପାଖରୁ ଯାହା ଶିଖିଛେ, ବୋଧେ ଆମେ ଆଗକୁ ଡେଭଲପ୍ କରିବା। ମାନେ ଆପଣ ଟାଙ୍କି ସେଟଅପ୍ ମାନେ କରିବା, ଆମେ ସେ ଟାଙ୍କି ସେଟଅପ୍ କରିକି ଆମେ ଦେଖିବା ଆଗକୁ କେମିତି କ'ଣ ହେଉଛି। ଆପଣ ବି ଜିନିଷ ଫିନିଷ ବି ସହାୟତା କରୁଛନ୍ତି।
ତ ଏବେ ଆଉ ଜଣଙ୍କ ଭାଇଙ୍କୁ ପଚାରିବୁ କେଉଁଠି ଆସିଥିଲେ।
Kirtania at Kirtania, post NM Padia, district Balasore, PS Bhograi. ଭୋଗରାଇରୁ ଆସିଥିଲି। ତେଣୁ ମୁଁ ନୂଆ ଟାଙ୍କି କରିଛି। ଏବେ କ'ଣ ଚାଲିଛି ଦେଖାଯାଉ, ମାଛ ଆଜି ଛଡ଼ା ହେବ।
ଠିକ୍ ଅଛି ଭାଇ, ଆପଣଙ୍କ ଟିକେ ପରିଚୟ ଦେବେ।
ମୋ ନାଁ ସାଗର କୁମାର ପଣ୍ଡା, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଖଇରା ବ୍ଲକ ବରଦା ପଞ୍ଚାୟତରୁ ଆସିଛି। ଆମେ ୟୁଟ୍ୟୁବରେ ଦେଖିକି ଚଏସ୍ କରିଥିଲୁ ଯେ ଏଇ ବାୟୋଫ୍ଲକ୍ ବାବଦରେ କିଛି ଟ୍ରେନିଂ ପାଇବା ପାଇଁ। ଆଜି ତାଙ୍କ ସାଙ୍ଗରେ ଫୋନ୍ରେ ଯୋଗାଯୋଗ କରି ଆମେ ଆସିଥିଲୁ। ଆଜି ଟ୍ରେନିଂ ନେଇକି ଯାଇଛୁ। ୟା ପରେ ଯୋଗାଯୋଗ କରିକି ଆମେ ଆଗେଇବୁ ଆଉ।
ଆଜ୍ଞା। ତ ଆଉ ଜଣଙ୍କ ଭାଇଙ୍କ ପାଖକୁ ଆମେ ପ୍ରତିକ୍ରିୟା ନେବା।
ମୁଁ ଆସିଥିଲି ଭୋଗରାଇରୁ। ମୋ ନାଁ ହେଉଛି ଜଗନ୍ନାଥ ପାତ୍ର। ଆସିଥିଲି ଭୋଗରାଇରୁ। ମୁଁ ୟୁଟ୍ୟୁବରୁ ଦେଖିଥିଲି ଯେ ସଞ୍ଜୟ କୁମାର ଦାସ ଗୋଟେ ଛାଡ଼ିଛନ୍ତି ଏସ୍କୋ ବାଇ ଫ୍ଲୋର୍। ତ ତାଙ୍କ ଇଏରୁ ଦେଖିକି ମୁଁ ଆସିଛି। ବର୍ତ୍ତମାନ ଟ୍ରେନିଂରୁ ଦେଖିଛି କିଛି ଜିନିଷଟା ଆମ ଇଏକୁ ଆସିଛି। ବର୍ତ୍ତମାନ ତାଙ୍କ ପାଖରେ ବି ମେଟେରିଆଲ୍ ସବୁ ମିଳୁଛି। ତ ଦେଖୁଛୁ ଯଦି ଆମର ଇଏ ହେବ, ଯଦି କରିବାର ଇଏ ହେବ, ଯଦି ନେଇକି ଚାଲିଯିବୁ, ପ୍ଲସ୍ କରିବୁ। ଆଗକୁ ଦେଖିବା କ'ଣ ହେଉଛି କିସ।
ଠିକ୍ ଅଛି, ଆଉ ଜଣଙ୍କ ଭାଇଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବୁ ଟିକେ।
ନମସ୍କାର, ମୁଁ ଶ୍ରୀକାନ୍ତ ସାହୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଖଇରା ବ୍ଲକ ଗଡ଼ପୋଖରୀ ଗାଁରୁ ଆସିଛି। ମୁଁ ୟୁଟ୍ୟୁବରେ ଦେଖିଥିଲି SK bioflocs ବିଷୟରେ, ତ ତାଙ୍କୁ ଫୋନରେ କଣ୍ଟାକ୍ଟ କରି ଆସିଛି ଟ୍ରେନିଂ ନେବା ପାଇଁ।
ତ ଆଉ ଜଣଙ୍କ ଭାଇଙ୍କୁ
ନମସ୍କାର, ମୁଁ ବ୍ରଜେଶ ମହାପାତ୍ର, ବ୍ରହ୍ମପୁର ଆସିଅଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଭାଇଙ୍କ ସହିତ କଣ୍ଟାକ୍ଟ କରି ମଧ୍ୟ ଆସିଥିଲେ। ଆମ ଗ୍ରାଉଣ୍ଡ ବେସ୍ କାମ ସରିଛି। ଭାଇ ଆଉ କିଛି ଦିନ ପରେ ଆମେ ଯିବେ, ଆମ ଗାଁକୁ ଯିବେ ଆଉ ବାକି ତ କାମ କରିବ। ଆଉ ତ ମେଟେରିଆଲ୍ ନେଇଯାଇଛୁ। ଆଉ ଦେଖିବା କ'ଣ ହେଉଛି, ତାପରେ କ'ଣ ହେଉଛି ଆଉ।
ତମେ ଆଉ ଜଣଙ୍କ ଭାଇଙ୍କୁ ଆମେ ପଚାରିବୁ।
ନମସ୍କାର, ମୁଁ ଅଜୟ ରାଉତ। ମୁଁ ଆସିଥିଲି ବାଲେଶ୍ୱର ସଦର ବ୍ଲକ କୁରାଡ଼ିଆରୁ। ମୁଁ ୟୁଟ୍ୟୁବ୍ରେ ଚ୍ୟାନେଲ୍ ଦେଖି ୟାଙ୍କ କଣ୍ଟାକ୍ଟ କରିକି ମୁଁ ଟ୍ରେନିଂ ନେବା ପାଇଁ ଆସିଥିଲି। ଆସିକି ସେଟଅପ୍ ଦେଖିଲି। କିଛି ଦିନ ପରେ ଭାଇଙ୍କ କତିରୁ ମେଟେରିଆଲ୍ ନେଇକି ମୁଁ ଟାଙ୍କି ସେଟଅପ୍ କରିବି 15-20 ଦିନ ଭିତରେ।
ତ ଦର୍ଶକ ବନ୍ଧୁ, ଆପଣ ଦେଖିଲେ କେଉଁଠି ଭାଇ ଆସିଥିଲେ, ବହୁତ ଡିଷ୍ଟ୍ରିକ୍ଟ, ଆମ ଡିଷ୍ଟ୍ରିକ୍ଟ ପ୍ଲସ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟ ବି, ଭଦ୍ରକ ଡିଷ୍ଟ୍ରିକ୍ଟ ବି ଭାଇମାନେ ସବୁ ଆସିଛନ୍ତି। ତାଙ୍କର ପ୍ରତିକ୍ରିୟା ବି ଆପଣ ସବୁ ଶୁଣିପାରିଲେ। ତ ଯଦି କୌଣସି ଭାଇ ଆମ ପାଖରୁ କିଛି ପ୍ରଶିକ୍ଷଣ ନେବା ପାଇଁ ବା ଆମ ପାଖରୁ କିଛି ସହଯୋଗ ଦରକାର ଅଛି, ତାହେଲେ ଆମ ନମ୍ବର ବି ଡେସ୍କ୍ରିପସନ୍ରେ ଦିଆହେଇଛି। ଡାଇରେକ୍ଟ କଣ୍ଟାକ୍ଟ କରିକି ବି ଆମ ସହିତ କଣ୍ଟାକ୍ଟ କରିପାରିବ। ଯଦି କୌଣସି ଭାଇ ବି ମାଛ ଚାଷ କରୁଛନ୍ତି, ଯଦି କୌଣସି ଅସୁବିଧା ସୁବିଧା ହେଉଛି, ତାହେଲେ ଡାଇରେକ୍ଟ ଆମକୁ ଫୋନ୍ ମାଧ୍ୟମରେ ବି କଣ୍ଟାକ୍ଟ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆସିଥିବା ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ, ଯାହାକି ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ପାଇପାରିବେ। ତ ଆପରେ ମଧ୍ୟ ମୁଁ ଟାଙ୍କି ସେଟଅପ୍ ଯେଉଁ ଯେତିକି ଭାଇଙ୍କର ମୁଁ ଟ୍ରେନିଂ ନେଇତେ ଆସିଥିଲେ, ତାଙ୍କର ଯେଉଁ କ'ଣ କେତେଟା ସେଟଅପ୍ କଲେ ନାହିଁ, ସେ ବାବଦରେ ମଧ୍ୟ ମୁଁ ଭିଡ଼ିଓକୁ କରି ଦେଖେଇବି ଆପଣଙ୍କୁ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବ ଦର୍ଶକ ବନ୍ଧୁ, ଆସୁଛୁ, ନମସ୍କାର, ଜୟ ଜଗନ୍ନାଥ।